ଦୀର୍ଘ 48 ଦିନ ପରେ ଜେଲରୁ ବାହାରିଲେ ଶ୍ରମିକ ନେତା ରମେଶ ତ୍ରିପାଠୀ। ଜେଲରୁ ବାହାରିବା ପରେ ବନ୍ଧବାହାଲଠାରେ ତାଙ୍କୁ ଶତାଧିକ ଶ୍ରମିକ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀବାସୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରମେଶ ତ୍ରିପାଠୀ ଯେ ଶ୍ରମିକଙ୍କ ହକ୍ ପାଇଁ ସର୍ବଦା ଆଗରେ ରୁହନ୍ତି ଏବଂ ଏମ୍ସିଏଲ୍ର ଠିକା କର୍ମଚାରୀମାନଙ୍କରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଆନ୍ଦୋଳନରେ ବସିଥିଲେ। ଆଉ ଏହି କ୍ରମରେ ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେ ଜେଲ୍ରେ ଦୀର୍ଘ 48 ଦିନ ରହିଥିଲେ। ତେବେ ସେ ଜେଲ୍ରୁ ଫେରିବା ପରେ ବନ୍ଧବାହାଲଠାରେ ଶତାଧିକ ଶ୍ରମିକ ଉପସ୍ଥିତ ରହି ଶ୍ରୀ ତ୍ରିପାଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଜେଲ୍ରୁ ଫେରିବା ପରେ ପୋଲିସର ଗିରଫ ଏବଂ ଜେଲ୍ରେ ରହିବାକୁ ନେଇ ଶ୍ରୀ ତ୍ରିପାଠୀ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ବିଶ୍ୱାସ ରହିଛି ଏବଂ ମୁଁ ନ୍ୟାୟ ସପକ୍ଷରେ ଆନ୍ଦୋଳନରେ ଓହ୍ଲାଇଥିଲି ଓ ଯଦି ଆଗକୁ ସ୍ଥାନୀୟ ଲୋକଙ୍କୁ ନ୍ୟାୟ ନ ମିଳେ, ଏମ୍ସିଏଲ୍ର ଠିକା କମ୍ପାନୀରେ ସ୍ଥାନୀୟ ନିଯୁକ୍ତି ନ ମିଳିଲେ ଏବଂ ଠିକା ଶ୍ରମିକ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଶ୍ରମିକମାନଙ୍କର ପ୍ରାପ୍ୟ ବୃଦ୍ଧି କରାନଯାଏ ଯଦି, ତେବେ ଆନ୍ଦୋଳନରେ ପୁଣି ଥରେ ଓହ୍ଲାଇବି ବୋଲି ମଧ୍ୟ ରମେଶ ତ୍ରିପାଠୀ କହିଥିଲେ। Bureau report, viral Jharsuguda.
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक, गली काली मंदिर रोड, झारसुगुड़ा।